ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ଏହାର ସତ୍ୟତାକୁ ଜାରି ରଖି ନିସ୍ୱାର୍ଥପର କାର୍ଯ୍ୟକ୍ରମ ଜରିଆରେ ଗାଁ ଗାଁ ବୁଲି ପ୍ରଚାରରେ ଲାଗି ପଡ଼ିଛନ୍ତି ବନପାଳ ଶ୍ରୀଯୁକ୍ତ ପ୍ରଦୀପ୍ତ ଦାସ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଫଟକି ପଞ୍ଚାୟତ ବତାଥରଠାରେ ଜଙ୍ଗଲ ସୁରକ୍ଷା ଜନଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋହର ସେକ୍ସନର ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ବହୁ ଜନସାଧାରଣ ଯୋଗଦାନ ଦେଇଥିଲେ। ବନପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଜୟ ଦେव ଏବଂ ଦେବ ସିଂ ଖରସେଲ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକ ଯୋଗଦେଇ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଗଛ ଲଗାଇବା ଗୋଟିଏ, ସୁଫଳ ମିଳିବ କୋଟିଏ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା ବିଷୟରେ ସଚେତନ କରାଇବା ଏବଂ ସରକାରଙ୍କ ତରଫରୁ ନୀତି ନିୟମ କୁହାଯାଏ ସଚେତନ କରାଯାଇଛି। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, OTN TV.
ଆମେ ସରକାରଙ୍କ ତରଫରୁ ସେ ଲୋକକୁ ଦେଖୁ ବା ସେ ନିଆଁ ଲଗାଇବାର ଦେଖାଯାଏ, ତାହେଲେ ସେମାନଙ୍କୁ ଜେଲ ଦଣ୍ଡର ପ୍ରାବଧାନ ଅଛି। 3ରୁ 7 ବର୍ଷ ଜେଲ ଓ 10,000 ଟଙ୍କା ଜରିମାନା ଦିଆଯିବ। ତେଣୁ କୌଣସି ଲୋକ ଅନୁରୋଧ କରାଯାଉଛି, ନିଆଁ ଲଗାନ୍ତୁ ନାହିଁ ଚାଷ ଜମିରେ କିମ୍ବା ଖୋଲା ମକା ଯୋଉ ଅମଳ ପରେ ଯୋଉ ପଡ଼ିଛି, ସେ ଜାଗାରେ ନିଆଁ ଲଗାନ୍ତୁ ନାହିଁ, ଯାହାକି ଜଙ୍ଗଲକୁ ବ୍ୟାପି ବ୍ୟାପକ କ୍ଷୟକ୍ଷତି କରୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବନ ବିଭାଗକୁ ସହଯୋଗ କରନ୍ତୁ, ଲାଗିଥିବା ନିଆଁକୁ ଲିଭେଇବାକୁ ପ୍ରୟାସ କରନ୍ତୁ କିମ୍ବା ବନ ବିଭାଗ ଅଫିସରଙ୍କୁ ଖବର ଦିଅନ୍ତୁ। ଆପଣମାନଙ୍କୁ ଅନୁରୋଧ, କୌଣସି ମକା ଜମିରେ ନିଆଁ ଲଗାନ୍ତୁ ନାହିଁ। କୌଣସି ମକା ଜମିରେ ଯଦି ନିଆଁ ଲଗାର ଧରା ପଡ଼େ, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ଜରିମାନା, 3ରୁ 7 ବର୍ଷ ଜେଲ ଦଣ୍ଡ ଦେବାର ପ୍ରାବଧାନ ଅଛି। ତେଣୁ ଆପଣ ଅନୁରୋଧ, କୌଣସି ମକା ବାଡ଼ରେ କିମ୍ବା ଖାଲି ପଡ଼ିଥିବା ଜାଗାରେ ନିଆଁ ଲଗାନ୍ତୁ ନାହିଁ, ଯାହାକି ପାଖରେ ଥିବା ଜଙ୍ଗଲକୁ ବ୍ୟାପୁଛି। ଧନ୍ୟବାଦ।